ଅଡ଼ୁଆରେ ପଡ଼ିଲେ ବିରାଟ କୋହଲି। ବିରାଟଙ୍କ ପବ୍ ରେଷ୍ଟୁରାଣ୍ଟରେ ବାଙ୍ଗାଲୋର ପୋଲିସର ବଡ଼ ଆକ୍ସନ, ଯାହାକୁ ନେଇ ଚିନ୍ତାରେ ବିରାଟ। ଅଡ଼ୁଆରେ କ୍ରିକେଟର ବିରାଟ କୋହଲି। ବାଙ୍ଗାଲୋର ପୋଲିସ କ୍ରିକେଟରଙ୍କ ପବ୍ ରେଷ୍ଟୁରାଣ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋହଲିଙ୍କ 18 Commune Pub and Restaurant ବିରୋଧରେ ନୋ ସ୍ମୋକିଂ ଜୋନ୍ ନଥିବାରୁ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ମାମଲାରେ କ୍ରିକେଟର କିମ୍ବା ରେଷ୍ଟୁରାଣ୍ଟ ପକ୍ଷରୁ କୌଣସି ବୟାନ ଜାରି କରାଯାଇ ନାହିଁ। ଏକ ସ୍ୱତନ୍ତ୍ର ଅଭିଯାନରେ ବାଙ୍ଗାଲୋରର କଚିୟନ ପାର୍କ ପୋଲିସ ବିରାଟ କୋହଲି ମାଲିକାନାରେ ଥିବା 18 Commune Pub and Restaurant ସମେତ ମୋଟ ପାଞ୍ଚଟି ବାର୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ଜାଣିପାରିଛି ଯେ ଏହି ପବ୍ରେ ନୋ ସ୍ମୋକିଂ ଜୋନ୍ ନାହିଁ, ତେଣୁ ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଆଇନର ବ୍ୟବସ୍ଥା ଉଲ୍ଲଂଘନ କରିବା ପାଇଁ ନିଜେ ଏକ ମାମଲା ରୁଜୁ କରାଯାଇଛି। କୋହଲିଙ୍କ ପବ୍ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏହା ପ୍ରଥମ ଥର ନୁହେଁ। ଗତବର୍ଷ ଜୁଲାଇରେ 18 କମ୍ୟୁନ୍ ପବ୍ ଏବଂ ରେଷ୍ଟୁରାଣ୍ଟ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଜୁଲାଇ 2024ରେ ବନ୍ଦ ସମୟରେ ନିୟମ ଉଲ୍ଲଂଘନ କରିବା ପାଇଁ 18 କମ୍ୟୁନ୍ ପବ୍ ପରିଚାଳକଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା। ପୋଲିସ ଷ୍ଟେସନରେ ରୁଜୁ ହୋଇଥିବା ଏଫଆଇଆର୍ ଅନୁସାରେ କସ୍ତୁରବା ରୋଡରେ ଅବସ୍ଥିତ 18 କମ୍ୟୁନ୍ ପବ୍ ବନ୍ଦ ହେବା ସମୟରେ ଜୁଲାଇ 6 ତାରିଖ ଦିନ 1:20ରେ ଖୋଲା ଥିଲା ଏବଂ ଗ୍ରାହକମାନଙ୍କୁ ସେବା ଯୋଗାଇ ଦେଉଥିଲା। କହିବାକୁ ଗଲେ ବିରାଟ କୋହଲି 18 କମ୍ୟୁନ୍ର ମାଲିକ। ଏହାର ଦିଲ୍ଲୀ, ମୁମ୍ବାଇ, ପୁନେ, ବାଙ୍ଗାଲୁରୁ, କୋଲକାତା, ଗୁରୁଗ୍ରାମ ଭଳି ସହରରେ ଶାଖା ଅଛି। ଏ ରେଷ୍ଟୁରାଣ୍ଟ ଡିସେମ୍ବର 2023ରେ ବାଙ୍ଗାଲୁରୁରେ ଖୋଲାଯାଇଥିଲା।